ରାଜାଙ୍କ ଅମଳରେ ଖୋଳା ହୋଇଥିଲା ପୋଖରୀ। ଜଳସେଚନର ସୁବିଧା ପାଇଁ ମଧ୍ୟ ଖୋଳାଯାଇଥିଲା ପୋଖରୀ, ମାଛ ଚାଷ ବି ହେଉଥିଲା। ତେବେ ଭଦ୍ରକ ଧାମନଗରରେ ଥିବା ଏହି ଡିଗି ପୋଖରୀ ଏବେ ଜବରଦଖଲକାରୀଙ୍କ କବଳରେ।
ସେତେବେଳେ ରାଜା ଖୋଳାଇଥିଲେ ପୋଖରୀ। ଉଦ୍ଦେଶ୍ୟ ଥିଲା ମାଛ ଚାଷ ସହ ଚାଷ ଜମିକୁ ଜଳସେଚନ କରି ସ୍ଥାନୀୟ ଚାଷୀ ଭଲ ଫସଲ ଅମଳ କରିବେ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଡିଗି ପୋଖରୀ କଥା। କିନ୍ତୁ ଏବେ ଏହି ପୋଖରୀ ବିପଦରେ। 80 ଏକରରୁ ଅଧିକ ଜାଗାରେ ଥିବା ଏହି ପୋଖରୀ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ରାଜସ୍ୱ ବିଭାଗ ଅଧୀନରେ ଥିବା ଏହି ପୋଖରୀରୁ ଜଳସେଚନର ବ୍ୟବସ୍ଥା ଥିବା ନାଳଗୁଡ଼ିକ ଧୀରେ ଧୀରେ ପୋତି ହୋଇପଡ଼ିଛି। ଏବେ ପଞ୍ଚାୟତ ସମିତିକୁ ହସ୍ତାନ୍ତର କରି ଜବରଦଖଲ ହଟାଇ ପୁଣି ମାଛ ଚାଷ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ସେ 80 ଏକର ଯେଉଁ ଅଛି, ଯେଉଁ ଡିଗି ପୋଖରୀ, ଯେହେତୁ ଦୀର୍ଘ ଦିନ ହେଲା ସେ ପଡ଼ିକି ରହିଛି ପୋଖରୀ, କୌଣସି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ନା ଜଳସେଚନ ହୋଇପାରୁଛି ନା ମତ୍ସ୍ୟ ଚାଷ ହୋଇପାରୁଛି। ତେଣୁ ତୁରନ୍ତ ତାକୁ ଯଦି ପଞ୍ଚାୟତକୁ କିମ୍ବା ପଞ୍ଚାୟତ ସମିତିକୁ ଦିଆଯାଏ, ସେ କାର୍ଯ୍ୟକାରୀ ହୋଇପାରିବ।
ସେଟା ଜଳସେଚନରେ ବ୍ୟବହୃତ ହେଉଥିଲା ସେତେବେଳେ, ଯେତେବେଳେ ବୈତରଣୀ ଡିଭିଜନ ଯେଉଁ ଆଖୁଆପଦା କେନାଲ ସିଷ୍ଟମ୍ ନଥିଲା। ବହୁ ଜମି ସେଥିରେ ଜଳସେଚିତ ହେଉଥିଲା। ପାଖାପାଖି 5-7ଟା ରେଭିନ୍ୟୁ ଭିଲେଜ ତାପରେ ନିର୍ଭର କରୁଥିଲେ ଜଳସେଚନରେ ଏବଂ ବ୍ୟବହାର ଉପଯୋଗୀ ମଧ୍ୟ ଥିଲା। କାଳକ୍ରମେ ସେ ପୋତି ହେଇଯାଇଛି।
ରାଜା ଧର୍ମେଶ୍ୱର ଖୋଳିଥିବା ଏହି ପୋଖରୀରେ ବହୁ ପରିମାଣର ପଦ୍ମଫୁଲ ବି ମିଳିଥାଏ। ଏହି ପଦ୍ମଫୁଲ ପାଇଁ ଜିଲ୍ଲା ବାହାରର ବ୍ୟବସାୟୀଙ୍କ ଏଠି ଭିଡ଼ ବି ଜମୁଥିଲା। ଶୀତଦିନେ ବିଦେଶୀ ପକ୍ଷୀଙ୍କର ସମାଗମ ବି ଦେଖିବାକୁ ମିଳେ।
ଆମ ପୂର୍ବପୁରୁଷମାନେ ବି ଏଠି ଚାଷ କରି ଆସୁଛନ୍ତି। ଆଉ ବର୍ତ୍ତମାନ ସେଟା ଯଦି ପୁନରୁଦ୍ଧାର କରାଯିବ, ତାହେଲେ ଏଠି ଚାଷୀମାନେ ବହୁତ ଉପକୃତ ହେବେ, ଗୋରୁ ଗାଈ ପାଣି ପାଇବେ, ସମସ୍ତ ଜନସାଧାରଣଙ୍କର ସୁବିଧା ହେବ।
ଯେହେତୁ ପୁରାତନ କାଳରେ ଏଠି ପଦ୍ମଫୁଲ ପ୍ରଚୁର ହୁଏ, ସେଥିପାଇଁ ଆମ ଗାଁର ନାମ ବି ପଦ୍ମପୋଖରୀ ସେଥିପାଇଁ ଦିଆହେଇଛି। କିନ୍ତୁ ଏଠି ସରକାର ତୁରନ୍ତ ଏଇ ଯେଉଁ 80-90 ଏକର ଅଛି ୱିଥ୍ ତା ସହିତ ଯେଉଁ ବହୁତ ଲୋକ ଜବରଦଖଲ କରୁଛନ୍ତି, ତାକୁ ସରକାର ତୁରନ୍ତ ହସ୍ତକ୍ଷେପ କରି ଜବରଦଖଲ ମୁକ୍ତ କରନ୍ତୁ ଏବଂ ଏକୁ ମତ୍ସ୍ୟ ବିଭାଗ ତରଫରୁ ପୋଖରୀର ସଂସ୍କାରୀକରଣ କରାଯାଉ।
ଡିଗି ପୋଖରୀ ନିକଟରେ କେଲୁଣୀ ଠାକୁରାଣୀଙ୍କ ପୀଠ ମଧ୍ୟ ରହିଛି। ଏହି ଐତିହାସିକ ପୋଖରୀର ସୌନ୍ଦର୍ଯ୍ୟକରଣ କରାଗଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହୋଇପାରନ୍ତା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।